ଆଜି ସନ୍ଧ୍ୟାରେ ତାଣ୍ଡବ ରଚିବ ବାତ୍ୟା ଦାନା। ପବନର ତୀବ୍ର ବେଗରେ ଉଡ଼ିବ ଘର, ଭାଙ୍ଗିବ ଛପର। ଘନ ଘନ ଖସିବ ବିଜୁଳି, ଆକାଶରୁ ମାରିବ ଘଡ଼ଘଡ଼ି। ବାତ୍ୟାକୁ ନେଇ ଆକ୍ସନ ମୋଡରେ ସରକାର। 9 ଜିଲ୍ଲାକୁ ଦେଲେ 9 ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ବାତ୍ୟା ଦାନାର ତାଣ୍ଡବ। କେହି କୁଆଡ଼େ ବି ବାହାରକୁ ଯାଆନ୍ତୁ ନାହିଁ, ଘରୁ ଆଦୌ ବାହାରନ୍ତୁ ନାହିଁ, କାରଣ ପାଖରେ ଏବେ ବାତ୍ୟା ଦାନା। ସକାଳୁ ସୁ ସୁ ପବନ ବୋହିବା ଆରମ୍ଭ କରିଦେଇଥିଲା, ଚାରିଆଡ଼େ ତା ରୂପ ବି ଦେଖାଇଲାଣି। ଆଉ କିଛି ଘଣ୍ଟା ପରେ ପବନର ତୀବ୍ର ବେଗ ବଢ଼ିବା ସହ ଉଡ଼ିବ ଘର, ଭାଙ୍ଗିବ ଛପର। କେହି କୁଆଡ଼େ ଯାଆନ୍ତୁ ନାହିଁ। ଏଭଳି ବାତ୍ୟା ଦାନା ରଚିବ ତାଣ୍ଡବ ଯେ କାହାର ପତ୍ତା ମିଳିବ ନାହିଁ। ଗାଈ ଗୋରୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ଏ ବାତ୍ୟା କିଛି ବି ଦେଖିବନି। ଯିଏ ତା ଆଗକୁ ଯିବ ତାକୁ ଟାଣି ନେବ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ବଳ ଗୋଟାଇଲାଣି ବାତ୍ୟା ଦାନା। ସକ୍ରିୟ ହେଉଛି ଲଘୁଚାପ। ଏବେ ବାତ୍ୟା ଦାନାର ଗଭୀର ଅନୁପାତ ପାରାଦୀପରୁ 70 କିଲୋମିଟର ଦୂରରେ ଅଛି। ତୀବ୍ର ରୂପ ନେଇ ଓଡ଼ିଶା ଉପକୂଳ ଭିତରକନିକାର ଧାମରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ସେପଟେ ଆମ ସରକାର ମୋହନ ଚରଣ ମାଝୀ ବାତ୍ୟାରେ କିଭଳି ଓଡ଼ିଶା ସୁରକ୍ଷିତ ରହିବ ସେ ନେଇ ପୁରା ଆକ୍ସନ ମୋଡରେ ମୋହନ ସରକାର। 9ଟି ଜିଲ୍ଲାକୁ 9 ଜଣ ମନ୍ତ୍ରୀଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। 9 ଜଣ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ବାତ୍ୟା ମୁକାବିଲା ଓ ପ୍ରସ୍ତୁତି ଆଦିର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପୂର୍ବରୁ 6 ଜଣ ବରିଷ୍ଠ ଆଇଏଏସ୍କୁ ବାତ୍ୟା ପ୍ରଭାବିତ ହେବାର ଆଶଙ୍କା ଥିବା 6ଟି ଜିଲ୍ଲାକୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ରାଜ୍ୟ ସରକାର। ତେବେ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭଦ୍ରକ ଓ ମୟୂରଭଞ୍ଜ ଦାୟିତ୍ୱ ଦେଇଥିବା ବେଳେ କେନ୍ଦ୍ରାପଡ଼ା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, କେନ୍ଦୁଝର ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଓ କଟକ ଦାୟିତ୍ୱ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦିଆଯାଇଛି। ତେବେ ଆଉ କିଛି ସମୟ ପରେ ତାଣ୍ଡବ ରଚିବ ବାତ୍ୟା ଦାନା। କ'ଣ ହେବ ସ୍ଥିତି ତାହା ତ ସେତେବେଳେ ସମୟ ହିଁ କହିବ। Bureau report, Doorbarta digital live.